ସହରରେ ସ୍ୱାଭିମାନର ସହିତ ନିଜ ଘରେ ରହିବାର ପୂରଣ ହେଲା ସ୍ୱପ୍ନ। ପାଞ୍ଚଟି ମହାନଗରର ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 1010ଟି ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ। କହିଲେ, ଗରିବଙ୍କୁ ନୂଆ ପରିଚୟ ଦେଇଛି ଜାଗା ମିଶନ। ବସ୍ତିମୁକ୍ତ ହେଲା ଯାଜପୁର ପୌରାଞ୍ଚଳ। ଅପାରଗତା ଲୁଚେଇବାକୁ ଗୁଣ୍ଡା ମନ୍ତବ୍ୟ। ସାଂସଦ ଅପରାଜିତାଙ୍କୁ ବିଜେଡିର କଡ଼ା ସମାଲୋଚନା। ଶାନ୍ତିପ୍ରିୟ ଓଡ଼ିଶାର ଛବିକୁ ମଳିନ କରିବାକୁ ଅପଚେଷ୍ଟା, କ୍ଷମା ମାଗିବାକୁ ଦାବି। ସେପଟେ ଗସ୍ତ ବେଳେ ସାଂସଦଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଦିଆଯିବ କହିଲେ ପୋଲିସ କମିଶନର। ଗସ୍ତ ପୂର୍ବରୁ ସୂଚୀ ଜଣାଇବାକୁ ପରାମର୍ଶ। ଭୁବନେଶ୍ୱର ବ୍ୟାଙ୍କକ୍ ମାହୋଲ। ମସାଜ ଏବଂ ବ୍ୟୁଟି ପାର୍ଲର ଆଳରେ ଚାଲୁଛି ଦେହ ବେପାର। 6 ବର୍ଷରେ 77 ସେକ୍ସ ରାକେଟ୍ ଠାବ। 254 ଜଣ ଗରାଖ ଏବଂ ମାଲିକଙ୍କୁ ଗିରଫ। 207 ରୂପଜୀବୀଙ୍କୁ ପଠାଯାଇଛି ଷ୍ଟେ ହୋମ୍। ସାକ୍ଷୀ ଏବଂ ପ୍ରମାଣ ଅଭାବରୁ ଖସି ଯାଉଛନ୍ତି ରିଙ୍ଗ ମାଷ୍ଟର। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ବନ୍ଧା ହେଲେ ଠିକାଦାର ବାପ ପୁଅ। ସରକାରୀ ଅର୍ଥ ହଡପ ଅଭିଯୋଗରେ ବିଜୟ ଅଗ୍ରୱାଲ ଏବଂ power of attorney holder Deepak Kumar Agarwal ଗିରଫ। ସୋନପୁରରେ ହଷ୍ଟେଲ ନିର୍ମାଣରେ ହେରଫେର ଅଭିଯୋଗରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ। ଦାନସୂତ୍ରରେ ମିଳିଥିବା ଜମିକୁ ମାଫିଆଙ୍କର କବ୍ଜା। 100 ଜଣ ଗରିବ ଲୋକଙ୍କୁ 2 ଏକର 30 ଡିସମିଲ ଜମି ଦାନ କରିଥିଲେ ଜୟପୁରର ସୂର୍ଯ୍ୟନାରାୟଣ। ନିଜେ ଭଡ଼ା ଘରେ ରହି ଗରିବଙ୍କୁ ଦେଇଥିଲେ 2 ଡେସିମିଲ ଲେଖାଏଁ ଜମି। କବ୍ଜା ନେଇ ଅଭିଯୋଗ ପରେ ନ୍ୟାୟ ପ୍ରଦାନ ପାଇଁ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ଭୁବନେଶ୍ୱରରୁ ଗଲା ରାକ୍ଷୀ। ଚନ୍ଦ୍ରଯାନ ଏବଂ ରକେଟ୍ ଲଞ୍ଚର ରାକ୍ଷୀ ପଠାଇଲେ ନୀଳାଦ୍ରି ବିହାରର ଯୁବତୀ। ଶୁଭେଚ୍ଛା ଜଣାଇ ପଠାଇଲେ ଦୁଇଟି ରାକ୍ଷୀ। ଦିନକ ପରେ ରକ୍ଷାବନ୍ଧନ। ଗୋକୁଳ ଫାଉଣ୍ଡେସନ ଛାତ୍ରଛାତ୍ରୀ ମଞ୍ଜିରେ ତିଆରି କରୁଛନ୍ତି ଇକୋ ଫ୍ରେଣ୍ଡଲି ରାକ୍ଷୀ। ମାଟିରେ ପଡ଼ିଲେ ଉଠିବ ଗଛ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ। ଶେଷ ଇଚ୍ଛାକୁ ସମ୍ମାନ ଜଣାଇ କଟକ ଖାନନଗର ଶ୍ମଶାନରେ ଅନ୍ତ୍ୟେଷ୍ଟି। ମୁଖାଗ୍ନି ଦେଲେ ପୁତୁରା। ଅନ୍ତିମ ଦର୍ଶନ ପାଇଁ ଶ୍ମଶାନରେ ସାହିତ୍ୟିକ, ରାଜନେତା, ବୁଦ୍ଧିଜୀବୀଙ୍କ ଭିଡ଼। ସାହିତ୍ୟ ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ କହିଲେ ମୁଖ୍ୟମନ୍ତ୍ରୀ। ଶିବ ପଞ୍ଚାକ୍ଷରୀ ମନ୍ତ୍ରରେ କମ୍ପିଲା ଶୈବପୀଠ। ଶ୍ରାବଣ ଶେଷ ସୋମବାରରେ ଜଳଲାଗି କଲେ ହଜାର ହଜାର କାଉଡ଼ିଆ। ରାତିରୁ ଲାଗିଲା ଲମ୍ବା ଧାଡ଼ି। ପୁରୀ, ଭୁବନେଶ୍ୱର ସମେତ ରାଜ୍ୟର ସବୁ ଶିବ ମନ୍ଦିରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଯୋଡ଼ା ଶ୍ରାବଣ ହୋଇଥିବାରୁ ଉତ୍ସାହ। ରାତିରୁ ଦ୍ୱାରଫିଟା ସହିତ ସଅଳ ହେଲା ନୀତିକାନ୍ତି।